ଆମ ହସ୍ପିଟାଲ ରିଆଲିଟି ଚେକ୍କୁ ସ୍ୱାଗତ କରୁଛି ମୁଁ ସନେତା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେବଳ ବାଲେଶ୍ୱର ନୁହେଁ, ପଡ଼ୋଶୀ ମୟୂରଭଞ୍ଜ, ଭଦ୍ରକ ଏବଂ ପଶ୍ଚିମବଙ୍ଗର ରୋଗୀ ମଧ୍ୟ ଏହା ଉପରେ ନିର୍ଭରଶୀଳ। ନାମ ପରିବର୍ତ୍ତନ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ହୋଇଛି। ହେଲେ ନାମ ବଦଳିବା ପରେ ପରେ କେତେ ବଦଳିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ? ରୋଗୀଙ୍କୁ କେତେ ସୁବିଧା ଯୋଗାଇ ପାରୁଛି ଏହି ମେଡିକାଲ କଲେଜ ଓ ହସ୍ପିଟାଲ, ଏବଂ ଆଉ କ'ଣ ସବୁ ରହିଛି ଅବ୍ୟବସ୍ଥା, ତାର ଯାଞ୍ଚ କରିଥିଲା କଳିଙ୍ଗ ଟିଭି। ଦେଖନ୍ତୁ ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେବଳ ଯେ ବାଲେଶ୍ୱର ତାହା ନୁହେଁ, ସୀମାନ୍ତ ମୟୂରଭଞ୍ଜ, ଭଦ୍ରକ ଆଉ ବିଶେଷ କରି ପଶ୍ଚିମବଙ୍ଗର ରୋଗୀମାନେ ଏହା ଉପରେ ନିର୍ଭର କରନ୍ତି। ହେଲେ ଆମ ବାଲେଶ୍ୱର ମେଡ଼ିକାଲ ରୋଗୀଙ୍କୁ ସେବା ଦେବାରେ କେତେ ସଫଳ, ଆସନ୍ତୁ ନଜର ପକାଇବା।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ନାଁ ସିନା ବଦଳିଗଲା, ହେଲେ ବଦଳିଲା ନାହିଁ ରୋଗୀଙ୍କ ଭାଗ୍ୟ। ମଣିଷ ଯେଉଁଠି କୁକୁର ସେଇଠି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର। ମେଡିସିନ ୱାର୍ଡ ହେଉ କି ସର୍ଜରୀ ୱାର୍ଡ, ଚାରିଆଡ଼େ କୁଢ଼ କୁଢ଼ ମଇଳା ପଡ଼ି ରହିଛି। ଗଜ କପଡ଼ା, ବ୍ୟବହୃତ ସିରିଞ୍ଜ ଏବଂ ତୁଳା। ନା କେହି ଏହାକୁ ଉଠାଉଛି, ନା କେହି କରୁଛି ଅଭିଯୋଗ। ମେଡିକାଲ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ରୋଗୀଙ୍କ ସମ୍ପର୍କୀୟ ସମସ୍ତେ ଦେଖୁଛନ୍ତି ଆଉ ଚୁପ୍ ରହୁଛନ୍ତି।
ଦୀର୍ଘଦିନର ଆନ୍ଦୋଳନ ଓ ଦାବି ପରେ ଜନ୍ମ ନେଲା ଫକୀରମୋହନ ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜ ହେବା ପରେ ଲୋକେ ଭାବିଲେ ବାଲେଶ୍ୱର ହସ୍ପିଟାଲରେ ମଧ୍ୟ ଭିତ୍ତିଭୂମି ସୁଦୃଢ଼ ହେବ ଏବଂ ଉତ୍ତମ ଚିକିତ୍ସା ସୁବିଧା ମିଳିବ। ହେଲେ ଏହାର ବାସ୍ତବ ସ୍ଥିତି କ'ଣ, ଆସନ୍ତୁ ନଜର ପକାଇବା।
ମେଡିକାଲରେ ନାହାନ୍ତି କୌଣସି ସଫେଇ କର୍ମଚାରୀ। ଏକ ଠିକା ସଂସ୍ଥା 13 ଜଣ ସଫେଇ କର୍ମଚାରୀଙ୍କୁ ନେଇ ହସ୍ପିଟାଲ ସଫା କରୁଛି। ମାତ୍ର 13 ଜଣ ସଫେଇ କର୍ମଚାରୀଙ୍କୁ ନେଇ ହସ୍ପିଟାଲର ସଫେଇ କାର୍ଯ୍ୟ କିପରି ହେଉଥିବ, ତାହା ଆପଣ ଅନୁମାନ କରନ୍ତୁ। ସେପଟେ ଏପରି ଅସ୍ୱାସ୍ଥ୍ୟକର ପରିବେଶରେ ଡାକ୍ତରଖାନାର ବାରଣ୍ଡାରେ ଗଡ଼ୁଛନ୍ତି ରୋଗୀ। କାରଣ ରୋଗୀ ଅନୁପାତରେ ଡାକ୍ତରଖାନାରେ ନାହିଁ ଆବଶ୍ୟକ ସଂଖ୍ୟକ ବେଡ୍। ଅନ୍ୟପଟେ ରହିଲା ମେଡିକାଲରେ ମିଳୁଥିବା ଖାଦ୍ୟ। ସରକାରଙ୍କ ତରଫରୁ ଦୂର ଦୂରାନ୍ତରୁ ଆସୁଥିବା ଗରିବ ରୋଗୀଙ୍କ ପାଇଁ ମାଗଣାରେ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ହେଲେ ଏଠି ମିଳୁଥିବା ଖାଦ୍ୟ ନିମ୍ନମାନର ବୋଲି ବିଭିନ୍ନ ସମୟରେ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ପରିମଳ ଏବଂ ଖାଦ୍ୟ ବ୍ୟବସ୍ଥାକୁ ନେଇ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଶୁଣନ୍ତୁ।
ଏଇ ସାର୍ ଅପରିଷ୍କାର ଏଇଆ କରୁଛୁ, କିନ୍ତୁ ଇଞ୍ଜେକ୍ସନ୍ ହେରିକା ଟାଇମ୍ରେ ଦେଉଛନ୍ତି ଆଉ ସାର୍ ଆସୁଛନ୍ତି ଦେଖିବା ପାଇଁ ବି ଠିକ୍ ଟାଇମ୍ରେ ଆସୁଛନ୍ତି। ସେସବୁ ଅସୁବିଧା ଆମର କିଛି ହେଉନାହିଁ, କିନ୍ତୁ ମେନ୍ ହେଲା ଅପରିଷ୍କାର ବେଶୀ ହେଉଛି ଏଠି।
କିନ୍ତୁ ବହୁତ ଅପରିଷ୍କାର, ସଫାସୁତୁରା ସାର୍ ହେଉନାହିଁ। ଏଇଟା ବହୁତ ଦୁଃଖଦାୟକ କଥା। ଏଠି ରୋଗୀ ଆସିବେ କ'ଣ, ଏଠି ତ ରୋଗ ନେଇକି ଯିବେ ସାର୍। ଏଠି ମାନେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେ ଭଲ ହେବା ପାଇଁ ଆସିବେ, ଏଠି ଭଲ କ'ଣ, ଏବେ ତ ନିଜେ ରୋଗୀ ରୋଗ ଅଧିକାଂଶ ରୋଗ ହେବ ସାର୍ ଏଠି।
ବାଲେଶ୍ୱର ହସ୍ପିଟାଲରେ ଯାହା ଅଛି ମୋତେ ଲାଗୁଛି ପାଖାପାଖି ଠିକ୍ ଅଛି, କିନ୍ତୁ ଏଇଠି ଲୋକମାନେ ଯେଉଁ ରୋଗୀକି ନେଇକି ଆସୁଛନ୍ତି, ରୋଗୀ ସହିତ ଯେଉଁମାନେ ଆସୁଛନ୍ତି ସେଇମାନେ ହିଁ ଅଧିକା ଅପରିଷ୍କାର କରୁଛନ୍ତି। ଏଇ ଯେଉଁ ଡଷ୍ଟବିନ୍ରେ ନ ପକେଇକି ଯେଉଁଠି ପାରି ସେଇଠି ପକାଉଛନ୍ତି, ଛିପ ଯେଉଁଠି ପାରି ସେଇଠି ଫିଙ୍ଗି ଦେଉଛନ୍ତି। ସେଠି ଲାଟ୍ରିନ୍ ଏଇ ଯେଉଁ ପାଇଖାନାରେ ସେଠି ବହୁତ ଅଳିଆ ଆବର୍ଜନା କରୁଛନ୍ତି, ମାନେ ଗନ୍ଧ ଦୁର୍ଗନ୍ଧ ହେଉଛି। ଏମାନେ ସଫା ହେଉଛି, ସଫା ତ ତାଙ୍କର ରୁଟିନ୍ ଅନୁସାରେ ସଫା କରୁଛନ୍ତି, ତ ସଫା ଉପରେ ସେମାନେ ଆଉ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ନା, ଷ୍ଟାଫ୍ ବି ଅଛନ୍ତି, ଷ୍ଟାଫ୍ ବି କେତେଥର ସଫା କରିବେ? ଷ୍ଟାଫ୍ମାନଙ୍କୁ ବି ଦୋଷ ଦେବା ଦରକାର ନାହିଁ, କାହିଁକିନା ଆମେ ଯଦି ସଚେତନ ହେବା ତାହେଲେ ଠିକ୍ ହେଉଛି। ରୋଗୀମାନେ ବି ଯଦି ସଚେତନ ହେବେ, ତାଙ୍କ ପାଖରେ ଯେଉଁ ଲୋକମାନେ ରହୁଛନ୍ତି ସେ ଖାଉଛନ୍ତି ସେଇଠି ଫିଙ୍ଗି ଦେଉଛନ୍ତି। ସେ ନିଜକୁ ଯଦି ବାହାରକୁ ନେଇକି ଫିଙ୍ଗିଦେବେ ତାହେଲେ ପରିବେଶଟା ଠିକ୍ ରହନ୍ତା।
ସେମିତି କିଛି ବ୍ୟବସ୍ଥା ନାହିଁ ବୋଲି ତ ଆମେ ଆଜ୍ଞା ତଳେ ବସୁଛୁ ଏରକମ, କ'ଣ କରିବା ଆଉ? ଆମେ କାଲି ଆସିଛୁ ସନ୍ଧ୍ୟାରୁ, ରାତି ଯାକ ଉଜାଗର ବସିବୁ। ତାପରେ ସେଠି ଟିକେ ବସିଥିଲୁ, ସେ କହିଲେ ନା ବାହାରକୁ ଯାଆନ୍ତୁ। ଏଠି ଆସି ବସିଲେ ତ ସେଇଠି ଦୁଇଟା ଚୌକି ପଡ଼ିଛି, ଆଉ ସେ ଦୁଇଟା ଚୌକିର ତ ଲୋକମାନେ ବସିଛନ୍ତି, ଆମେ କ'ଣ କରିବା, ତଳେ ବସିଛେ ଆଉ।
ଖାଦ୍ୟ ଦେଇଛନ୍ତି, ଏଇ ଯେ ଅଳ୍ପ ଅଳ୍ପ ଦଉଛନ୍, ତରକାରୀ ଟେଷ୍ଟ ନାହିଁ, ଆଉ ସେଇଗା ଦେଇକି ଖାଉଛି। ତା ଆଉ କିସ କରବା, ଯେ ବାଟ ହଉ ଖାଉଛି। ଆଉ ଗରିବ ଲୋକକୁ ଫେର ଭଲ ଭଲ ଖାଦ୍ୟ ଦେବା କଥା, ଦଉଛନ୍ତି ଯେ ପାଣିଆ ମାଣିଆ।
ଆଉ କ'ଣ କରିବା?
କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଯେତେବେଳେ ମେଡ଼ିକାଲ ବେଡ଼୍ରେ ରୋଗୀ ପଡ଼ି ଛଟପଟ ହେଉଥାଏ, ସେତେବେଳେ ଡାକ୍ତର ରୋଗୀଙ୍କ ନିକଟରେ ପହଞ୍ଚି ରୋଗରୁ ଉପଶମ ଦିଅନ୍ତି। ହେଲେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କେତେ ରୋଗୀ ସେବା ସୁଦୃଢ଼ ହୋଇଛି, ଆସନ୍ତୁ ନଜର ପକାଇବା।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିବାବେଳେ, ଅର୍ଥାତ୍ 2017 ଏପ୍ରିଲରୁ 2018 ମାର୍ଚ୍ଚ ମଧ୍ୟରେ ରୋଗୀଙ୍କ ସଂଖ୍ୟା ଥିଲା 3.5 ଲକ୍ଷ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଲେଜ ଏବଂ ହସ୍ପିଟାଲ ହେବା ପରେ ପ୍ରାୟ 3 ଗୁଣା ବଢ଼ିଛି ରୋଗୀଙ୍କ ସଂଖ୍ୟା। 2018 ଏପ୍ରିଲରୁ 2019 ମଧ୍ୟରେ ରୋଗୀଙ୍କ ସଂଖ୍ୟା ରହିଛି ପ୍ରାୟ 9 ଲକ୍ଷ। ରୋଗୀଙ୍କ ସଂଖ୍ୟା ସିନା ବଢ଼ିଲା, ହେଲେ ବଢ଼ିଲା ନାହିଁ ଡାକ୍ତର ଏବଂ ନର୍ସଙ୍କ ସଂଖ୍ୟା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଅଧୀନରେ ବର୍ତ୍ତମାନ 47 ଜଣ ଡାକ୍ତର କାର୍ଯ୍ୟରତ। ସେହିପରି ମେଡିକାଲ କଲେଜ ଅଧୀନରେ 134ଟି ପଦବୀରୁ 101 ଜଣ କାର୍ଯ୍ୟରତ। 33ଟି ଡାକ୍ତର ପଦବୀ ଏବେ ବି ଖାଲି ପଡ଼ିଛି। ସେହିପରି ଜିଲ୍ଲାରେ ମୋଟ 290 ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ 194 ଜଣ ଡାକ୍ତର ବର୍ତ୍ତମାନ କାର୍ଯ୍ୟରତ। 242 ଜଣ ଷ୍ଟାଫ୍ ନର୍ସ ଆବଶ୍ୟକ ଥିବାବେଳେ ଅଛନ୍ତି 79, ଅର୍ଥାତ୍ 163 ପଦବୀ ଖାଲି ରହିଛି। ଫାର୍ମାସିଷ୍ଟ 99 ଜଣଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି 89 ଜଣ। ସେହିପରି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ କାଉଣ୍ଟରରେ 21ଟି ପଦବୀ ଥିବାବେଳେ ରହିଛନ୍ତି 18 ଜଣ। ପାଥୋଲ୍ୟାବ୍ ଜୁନିୟର ଓ ସିନିୟର ଫାର୍ମାସିଷ୍ଟ ପାଇଁ 45ଟି ପଦବୀ ରହିଥିବା ବେଳେ ରହିଛନ୍ତି 36 ଜଣ। ସେପଟେ ମଲ୍ଟିପୁଲ୍ ହେଲ୍ଥ ୱାର୍କର ପୁରୁଷ 214ଟି ପଦବୀ ରହିଥିବା ବେଳେ 69 ଜଣ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି, ଅର୍ଥାତ୍ 145ଟି ପଦବୀ ଖାଲି ପଡ଼ିଛି। ମଲ୍ଟିପୁଲ୍ ହେଲ୍ଥ ୱାର୍କର ମହିଳା 400 ପଦବୀ ଥିବାବେଳେ 228 ଜଣ ଷ୍ଟାଫ୍ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଆଗରୁ 43ଟି ପଦବୀ ଥିବାବେଳେ ବର୍ତ୍ତମାନ ସବୁ ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ସରକାରୀ ସ୍ତରରେ କୌଣସି ହସ୍ପିଟାଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନାହାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ହେବା ପରେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଭିତ୍ତିଭୂମିରେ ବେଶ୍ ପରିବର୍ତ୍ତନ ହୋଇଛି। ଉତ୍ତମ ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ପାଇବା ପାଇଁ ରୋଗୀଙ୍କ ଆଶା ଢେର ବଢ଼ିଯାଇଛି। ହେଲେ ଏସବୁ ଦେଖିଲେ ଆଧୁନିକ ଚିକିତ୍ସା ବ୍ୟବସ୍ଥା ଏବଂ ସେବା କ୍ଷେତ୍ରରେ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଲୋକଙ୍କ କେତେ ବିଶ୍ୱାସଭାଜନ ହୋଇପାରିଛି ତାହା ଜଣାପଡ଼ୁଛି। ରୋଗୀଙ୍କ ସେବାକୁ ନେଇ କେତେ ଖୁସି ଅଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ, ଶୁଣନ୍ତୁ।
ମେଡ଼ିକାଲରେ ଆଜି 3 ଦିନ, ଆଜି ପରେ 3 ଦିନ ତଳେ ପରେ ଆଜି ବେଡ଼୍ ପାଇଛେ। ତ ଡକ୍ଟର ବି ଠିକ୍ସେ ସିଓର ହେଇପାରୁନାହାନ୍ତି ଏଇଟା କେଉଁ ରୋଗ ହେଇଛି। ବିନା ନ ଜାଣିକି ବି ସେ ମେଡ଼ିସିନ ଦେଉଛନ୍ତି, ଏଇଟା ମାନେ ସେ ହେଇଥିବ ସେଇ ରୋଗଟେ। ତ ଆଜି ବ୍ରେନ୍ ମାନେ ମୋ ଏଇ ବଡ଼ବାପା ପଡ଼ିଛନ୍ତି, ସେ ତାଙ୍କ ପ୍ରଥମେ କହିଲେ ତାଙ୍କର ଟାଇଫଏଡ଼୍ ହେଇଛି, ସେ ପାଇଁ ମେଡ଼ିସିନ ଦେଲେ କିଛି। ସେ ମେଡ଼ିସିନ ଖାଇସାରିଲା ପରେ କହୁଛନ୍ତି ଏଇଟା ସେ ପାଇଁ ଯଦି ଭଲ ନେଉଛି, ତ କମ୍ପ୍ଲେନ୍ କଲାକୁ ସେ କହୁଛନ୍ତି ଏଇଟା ଆଉ କିଛି ରୋଗ ହେଇଥିବ। ତ କିଛି ନ ଜାଣିକି ଆଗୁଆ ମେଡ଼ିସିନ ଦେଉଛନ୍ତି, ସେଠି କିଛି ରିଆକ୍ସନ୍ ହେଲା ସେଇଟା ଦାୟୀ କିଏ ହେବ? ଆଉ ଆମେ ମୁଁ ଏଠି ଦେଖୁଛି ଆସିଲା ଅଧିକାଂଶ ଖାଲି ମାନେ ବହୁତ ଲୋକଙ୍କର ଏଠି ଡେଥ୍ ହେଉଛି। ତ ଏପରେ ଏଇ ମାନେ ହସ୍ପିଟାଲ ଆମେ ଭାବୁଛେ ଆମ ଜିଲ୍ଲାଟା ବଡ଼ ହସ୍ପିଟାଲ ଏଇଟା, ତ ଯଦି ଏମିତି ଚାଲିବ ତାହେଲେ ଆମେ ହସ୍ପିଟାଲ ଆସିବାର କେହି ଲୋକ ଆବଶ୍ୟକ ପଡ଼ିବ ସେ ପ୍ରାଇଭେଟ୍ କଲେଜର। ତ ଏଇ ଆପଣ ଦେଖନ୍ତୁ, ଗରିବ ଲୋକଟା ତାଙ୍କର କାଲି ମାନେ ବିଷ ପିଇକି ଆସିକି ବି ଠିକ୍ ସେ ତାଙ୍କର ମାନେ ଚିକିତ୍ସା ହେଲାନି।
ସୁବିଧା କ'ଣ ଟିକେ ଏଇ ପେସେଣ୍ଟମାନଙ୍କୁ ଟିକେ ଦିଦିମାନେ ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି। ଡାକିଲା ପରେ ଯାଉ ଚାଲ ଯାଉ ଚାଲ ଏଇଟା କହୁଛନ୍ତି। ତାପରେ ହେଉଛି ଦୁଇଥର ତିନିଥର ଗଲା ପରେ ସେ ଦିଦି ଜଣେ କହୁଛନ୍ତି, ମ୍ୟାଡ଼ାମ୍ ଜଣେ, ଛାନିଆ କାଇଁ ହେଉଛ, ଆମେ ତ ଯିବା, ଛାନିଆ କାଇଁ ହେଉଛ, ହାଁ ଛାନିଆ କାଇଁ ହେଉଛ? ଏ ଟିକେ ବ୍ୟବହାର ଟିକେ ଖରାପ କରୁଛନ୍ତି, ଟ୍ରିଟମେଣ୍ଟ ଟିକେ କରୁନାହାନ୍ତି, ଯାହାଦ୍ୱାରା ଆମେ ହଇରାଣ ହେଉଛୁ। ଆଉ ହଁ, ଅସୁବିଧା ହେଉଛି। ଆଉ
ମୁଁ କିନ୍ତୁ ମୋ ମାଆଙ୍କୁ ଆଣିକି ଏଠି ଆଡ଼ମିସନ୍ କରିଛି, ଆଜି 5 ଦିନ ହେଇଗଲା। କିନ୍ତୁ ପ୍ରେସର ମାପିବା ପାଇଁ ମୁଁ ମାନେ ଦେଖିଲି ଯେ ଏଠି ପ୍ରେସର ମାଆଙ୍କର ଯେଉଁ ପ୍ରେସର ପାଇଁ ଆମେ କହୁଛୁ ମୁଣ୍ଡ ବୁଲଉଛୁ ମାଆଙ୍କର, ସେଇଟା ଆମେ ଡକ୍ଟରଙ୍କୁ ବି ରିକ୍ୱେଷ୍ଟ କରୁଛୁ। ସାର୍ କହିଛନ୍ତି ନା ତୁମେ ନେଇଯାଅ କଟକ। କିନ୍ତୁ ମୋ ମାଆଙ୍କର ଆଗରୁ ପ୍ରେସର ଥିଲା, ଆପାତତଃ ମୁଣ୍ଡଟା ବୁଲଉଛି କ'ଣ ପାଇଁ ଆମକୁ ଗୋଟେ କହିବା ଦରକାର ସଚେତନ। ସାର୍ କହିଲେ କଟକ ନେଇଯାଅ। ମୁଁ ଏବେ କଟକ ନେବା ପାଇଁ ପ୍ରସ୍ତୁତ ଚଲେଇଛି, କଟକ ନେବି ମାଆଙ୍କୁ। କିନ୍ତୁ ତା ପୂର୍ବରୁ ମୁଁ ବି ଥରେ ଦେଖିନି ଏଠି 5 ଦିନ ଭିତରେ ଥରେ ମ୍ୟାଡ଼ାମ୍ ଆସିକି ପ୍ରେସର ମାପିବା କି ଆମେ ବି ଜଣେଇଛୁ ପ୍ରେସର ପାଇଁ ଏଇ ପ୍ରୋବ୍ଲେମଟା ହେଉଛି କ'ଣ ହେଉଛି, ସେ ବି ଥରେ କହିନାହାନ୍ତି। ଆମେ ବାହାରୁ ଏବେ କହିଲା ପରେ ବି ସାର୍ କିଛି ଇଏ କଲା ପରେ ଏବେ ପ୍ରେସର ଆସିକି ମାପୁଛନ୍ତି। ଏଇଠି ମୁଁ ଟ୍ରିଟମେଣ୍ଟ
ରହିଛି। ମୁଁ ନିଜେ ତ ମା ପାଖରେ ନା ରୋଗୀ ଦେଖୁଛି। ମୁଁ ଡକ୍ଟରଙ୍କୁ ବାରମ୍ବାର କହୁଛି, ସାର୍ ଟିକେ ଦେଖନ୍ତୁ, ମାଆଙ୍କ ପିଠି କଚାଡ଼ି ହେଉଛି, ରାତିରେ ଶୋଉନି କି ଦିନରେ ଟିକେ ଶୋଉନାହିଁ, ଦେଖନ୍ତୁ ନା ତମ ମାଆଙ୍କର ପ୍ରେସର ଅଛି, ସେ ହେଉଛି ବାତ ଅଛି, ବାତ ଥିଲେ ପ୍ରେସର ଥିଲେ ଆପଣ ଟିକେ ମାପିକି ଦେଖିବେ ନା ଦେଖିବେନି?
ନା ତୁମେ କଟକ ନେଇକି ପଳାନ୍ତୁ। କଟକ ଯଦି ଆମେ 5 ପଇସା ନଥିବ ଆମ ହାତର, ନା ଆମ ରୋଗୀ ତ ମରିଯିବ। ତୁମେ ତ କେହି ଗୋଟେ ପଠେଇବ ନା ପଠେଇବ ନା ଡାଇରେକ୍ଟ କଟକ। କଟକ ଯାହା ହାତରେ ପଇସା ନଥିବ ସେ କେମିତି ଯିବ? କେମିତି ଏଠି କରିପାରିବ କଟକ ଯାଇକରି? ସେଠି ତ ଆମେ ବାଟରେ ତ ଆମ ରୋଗୀ ମରିଯିବ ନହେଲେ।
ହସ୍ପିଟାଲର ଆବଶ୍ୟକତା ଏବଂ ସମ୍ଭାବନାକୁ ନେଇ ଏବେ ବାଲେଶ୍ୱର ଜିଲ୍ଲାର ସାଧାରଣ ଜନତାଙ୍କ ସହ ବୁଦ୍ଧିଜୀବୀ ମଧ୍ୟ ଚିନ୍ତିତ। ରୋଗୀଙ୍କୁ ଉତ୍ତମ, ଉନ୍ନତ ତଥା ତ୍ୱରିତ ସେବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ୁଛି। ହସ୍ପିଟାଲ ହେବା ପରେ ଆବଶ୍ୟକ ଭିତ୍ତିଭୂମିର ପରିବର୍ତ୍ତନ ଘଟିଛି ସତ, ହେଲେ ସେହି ଅନୁସାରେ ମିଳୁନି ସ୍ୱାସ୍ଥ୍ୟ ସେବା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଆଶା ଥିଲା ଏହି ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ କଟକ କିମ୍ବା ଅନ୍ୟ କୌଣସି ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ନାହିଁ। ହେଲେ ଆଜି ଯାଏ ତାହା ସମ୍ଭବ ହୋଇପାରିଲା ନାହିଁ। ଏବେ ବି ରୋଗୀଙ୍କୁ ଟିକିଏ କଥାରେ କଟକ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ଡାକ୍ତର। ଯାହାଫଳରେ ଗାଁ ଗହଳିରୁ ଆସୁଥିବା ରୋଗୀଙ୍କୁ ବହୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଅନ୍ୟପଟେ 2 ମାସ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହା ସହ କହିଛନ୍ତି, ଆବଶ୍ୟକ ପଦବୀ ପୂରଣ ହୋଇଗଲେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସୁବିଧା ମିଳିପାରିବ।
ବାଲେଶ୍ୱର ମେଡ଼ିକାଲ ପ୍ରକୃତରେ ଯେତିକି ସେବା ଯୋଗାଇବା କଥା ଯୋଗାଇ ପାରୁନାହିଁ। ତାର କାରଣ ହେଉଛି ଏଠି ଗାଇଡ଼ାନ୍ସର ଅଭାବ। ମାନେ ପ୍ରଥମ କଥା ହେଉଛି ଡାକ୍ତରମାନେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, କିଏ ଆସୁଛନ୍ତି, କିଏ ଯାଉଛନ୍ତି, ତାର ମୋଟେ ଠିକଣା କିଛି ରହୁନାହିଁ। କିଏ ଡାକ୍ତର ଆସିକିରି ଠିକ୍ ଟାଇମ୍ରେ ସେବା କରୁଛି ତ କିଏ ଯାଇକିରି ଠିକ୍ ସେବା ଯେତେବେଳେ ରୋଗୀ ସେବା କରିବା କଥା ଯାଇକିରି ପ୍ରାଇଭେଟ୍ କ୍ଲିନିକ୍ରେ ଦେଖୁଛନ୍ତି। ଏ ହେଉଛି ସବୁ ଯାଇ କଥା। ପରିଷ୍କାର ପରିଚ୍ଛନ୍ନ ଯେଉଁ ହିସାବରେ ରହିବା କଥା ତାର ଆଦୌ ସେଗୁଡ଼ାକ ରହୁନି। ପରିଷ୍କାର ପରିଚ୍ଛନ୍ନ ପ୍ରତି କେହି ଧ୍ୟାନ ଦେଉନି। ଆପଣ ପାଇଖାନାଟେ ଭିତରକୁ କେହି ଯାଇପାରିବେନି। ସବୁ ଯାଇ ବଡ଼ କଥା ହେଉଛି ଯେକୌଣସି ଗୋଟେ ଛୋଟିଆ କଥା ହେଲା ରେଫର ଟୁ କଟକ। କାହିଁକି ତ ଏଠି ଯେତେବେଳେ ଆମେ ପାଉଛେ assistant professor, associate professor, professor ସମସ୍ତଙ୍କୁ ପାଉଛେ, ତେବେ ସବୁ କଥାରେ ଆମେ ରେଫର କରିବା କଟକ କ'ଣ ପାଇଁ? ଆପଣ ଏଇଠି ଦେଖନ୍ତୁ, ଆଜି ଏଠି ଗୌରାଙ୍ଗ ପାଣିଗ୍ରାହୀ ବର୍ତ୍ତମାନ ଗଲେ ସେ ମେଡ଼ିକାଲକୁ, ଜଣେ ସାପ କାମୁଡ଼ା ପେସେଣ୍ଟ, ତାକୁ ରେଫର ହେଉଛି କଟକ। ଆପଣ କହିଲେ ସାପ କାମୁଡ଼ା ପେସେଣ୍ଟ କଟକ ଗଲାବେଳକୁ ସେ ବଞ୍ଚିଥିବ କି ତାକୁ ଯଦି ଯେଉଁ ରେଫର କରୁଛନ୍ତି? ତେଣୁ ଏମିତି ଗୋଟେ ଛୋଟ ଛୋଟ କଥା, ଆପଣଙ୍କର କାମ କରୁଛନ୍ତି ଲୋକ, ସେଠୁ ମେସିନ୍ ଚୋରି ହେଇଗଲା I ୱାର୍ଡ଼ରୁ, ତାକୁ ମଧ୍ୟ କେହି ଦେଖିବାକୁ ନାହିଁ। ତେଣୁ ଏଠି ଏତେ ଅବ୍ୟବସ୍ଥା ନା ସେ CDM କୁହନ୍ତୁ ବା ଏଠି ତାଙ୍କର ସୁପରିଟେଣ୍ଡେଣ୍ଟ କୁହନ୍ତୁ, କେହି ଗୋଟେ ଦାୟିତ୍ୱ ନେଉନାହାନ୍ତି, ଯାହାଫଳରେ କି ଏ ହସ୍ପିଟାଲ ହେଇକିରି ମଧ୍ୟ ନହେଲା ଭଳି ପରିସ୍ଥିତିରେ ଅଛି।
ବାଲେଶ୍ୱର ଆମର ତ ଥିଲା ମୁଖ୍ୟ ଡାକ୍ତରଖାନା ଥିଲା, ଏବେ ସରକାରୀ ମେଡ଼ିକାଲ କଲେଜ ହସ୍ପିଟାଲ ହେଇଛି। ଏଥିପାଇଁ ଦୀର୍ଘ ଦିନ ଦାବି ଓ ଆନ୍ଦୋଳନ ହେଇଥିଲା, ତାର ସୁଫଳ ପାଇଛନ୍ତି ଲୋକ। କିନ୍ତୁ ହେଲେ କ'ଣ ଯେଉଁ ସୁବିଧାଟା ପାଇବା କଥା, ଯେଉଁ ସ୍ୱାସ୍ଥ୍ୟ ସେବା ପାଇବା କଥା, ସେ ସୁବିଧା ଠିକ୍ ଭାବେ ମିଳୁନାହିଁ ବୋଲି ଗୁରୁତର ଅଭିଯୋଗ ହେଉଛି। ଆପଣ ଆମ୍ବୁଲାନ୍ସ କଥା କୁହନ୍ତୁ ବା ରେଫର, ଯେଉଁ ଗୋଟେ ସବୁଠୁ ବଡ଼ କଥା ହେଉଛି ଡାକ୍ତରମାନେ ରୋଗୀ ଦେଖୁଛନ୍ତି, ଦେଖିଲା ପରେ ଯେକୌଣସି ରୋଗୀ ଗଲାବେଳେ ତାକୁ ରେଫର କରିଦେଉଛନ୍ତି। ସାଧାରଣ ଗରିବ ଲୋକଟା ରେଫର କରିଦେଲା ବେଳେ ସେ କ'ଣ କରିବ? ସେ କଟକ ନେଇଯାଇପାରୁନି କି ତାକୁ ସୁବିଧା କିଛି ମିଳୁନି। ତେଣୁ ସେଠି ବହୁତ ସେଠି ଅସନ୍ତୋଷ ପ୍ରକାଶ ପାଉଛି। ତାପରେ ଯେଉଁ କହୁଛନ୍ତି ପରିଷ୍କାର ପରିଚ୍ଛନ୍ନତା, ଏତେ ବ୍ୟବସ୍ଥା କରିବା ସତ୍ତ୍ୱେ ବି ସାଧାରଣ ଲୋକ ବି ସେଇ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଯେଉଁଠି ପାରେ ସେଇଠି ଅବସ୍ଥା ହେଉଛି, ଅବ୍ୟବସ୍ଥା ଭିତରେ ଚାଲୁଛି। ତେଣୁ ଲୋକମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଯେ ହେଉଛି ମାନେ ଅଳିଆ ପକାଇଦେବା, ଯେଉଁଠି ସେଇଠି ଜିନିଷ ପକାଇଦେବା, ସବୁ ସରକାର କରିବେ ବୋଲି ଭାବୁଛନ୍ତି। ତାଙ୍କର କିଛି ଯେମିତି ଦାୟିତ୍ୱ ନାହିଁ, ଏଇଭଳି ଅବସ୍ଥା ହେଇଛି ଏଥିରେ। ତା ସହିତ ସରକାର କେମାଲ ଦରିଆ ମେଣ୍ଢାଲ ଭଳିଆ ଲୋକ ଭାବୁଛନ୍ତି। ଏଇ ଯେଉଁ ଅବସ୍ଥା ଯୋଗୁଁ ଆଜି ଡାକ୍ତରଖାନା ଗୋଟେ ପରିବେଶ ନଷ୍ଟ ହେବାକୁ ଯାଉଛି।
ମେଡ଼ିକାଲ କଲେଜ ହେଲା ପରେ ଯେଉଁ ଧରଣର ସେବା ଲୋକଙ୍କର ଆଶା ଆକାଂକ୍ଷା ଥିଲା, ସେ ଯୋଗେଇ ପାରୁଛି ବୋଲି ତ ସାଧାରଣ ଲୋକଙ୍କର ମାନେ ଆଗ ଅପେକ୍ଷା ଲୋକଙ୍କର ଟିକେ ମାନେ ବଢ଼ିଯାଇଛି, ଆଶା ଆକାଂକ୍ଷା ବହୁତ ବଢ଼ିଯାଇଛି। ସେଇ ଅନୁସାରେ କଲେଜର ଯେଉଁ ଅଛନ୍ତି ଡାକ୍ତରଙ୍କର ଅଭାବ ବି ରହିଛି, ପୁରା ଡାକ୍ତରମାନଙ୍କର ଅଭାବ ରହିଛି। ଆଉ ଡାକ୍ତରଙ୍କର ମନୋନିବେଶ ରହିବା କଥା ଯେଉଁ ସେଇଭଳି ମାନେ ପ୍ରାଇଭେଟ୍ ପ୍ରାକ୍ଟିସକୁ ଗୁରୁତ୍ୱ ନ ଦେଇକି ମାନେ ସରକାର ଯେଉଁମାନେ ରୋଗୀ ବାହାରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଗରିବମାନେ ଆସୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କୁ ମାନେ ସେବା ସେଇ ମନୋବୃତ୍ତିର ଦେବା କଥା। ଯେତେବେଳେ ଘରେ ଯାଇକି ପ୍ରାଇଭେଟ୍ ଯେଉଁ ରୋଗୀ ଦେଖୁଛନ୍ତି ଏବଂ ତାଙ୍କୁ ଏମିତି କରାଯାଉଛି, ମାନେ 10-15 ମିନିଟ୍ ଭିତରେ ମୁଁ ଦେଖୁଛି ଜଣକୁ ଆସି ପଚାରିଲା ପୂର୍ବରୁ, ତା ରୋଗ ହେବା ପୂର୍ବରୁ ଔଷଧ ଲେଖା ଷ୍ଟାର୍ଟ ହେଇଯାଉଛି। ଏ ଚିନ୍ତାଧାରାକୁ ଡାକ୍ତରମାନେ ଓହରିଯିବା କଥା, ଭଲକି ଶୁଣିବା କଥା। ଏବଂ ଯେତେବେଳେ ଯାଇ ପ୍ରାଇଭେଟଲି ସେଇ ଡାକ୍ତର ପାଖରେ ଦେଖାହେଉଛି, ଆରାମସେ ବସି ଶୁଣିକି ଲେଖାଯାଉଛି। ଏମିତି ହେଲେ ତୁମକୁ ଯେଉଁ ସରକାର ଯେଉଁଙ୍କର ପଇସାରେ ଯେଉଁ ତୁମେମାନେ ଆଜି ଡାକ୍ତରୀ ପାଠ ପଢ଼ୁଛ, ସେଥିପାଇଁ ଲୋକଙ୍କ ଟିକସ ପଇସାର ଯେଉଁ 25 ଲକ୍ଷ 30 ଲକ୍ଷ ଗୋଟେ ଗୋଟେ ଡାକ୍ତର ହେବା ପାଇଁ ଖର୍ଚ୍ଚ କରାହେଉଛି, ଡାକ୍ତରମାନେ ବି ଯେଉଁ ଦ୍ୱିତୀୟ ଈଶ୍ୱର କୁହନ୍ତି, ତେଣୁ ତୁମ ସେବା ମନୋବୃତ୍ତି, ସେବା ହିଁ ଭଗବାନ ଈଶ୍ୱର, ସେଇ ମନୋବୃତ୍ତିରେ ଚାଲିଲେ ଯାଇକି ଭିତ୍ତିଭୂମି। ଆଉ ଏମିତି ଆମେ କହିଲେ ଡାକ୍ତରଖାନାରେ ଏମିତି ମୂଳ ଭିତ୍ତିଭୂମି ଯେତିକି ହେଇଛି ଆଗ ଅପେକ୍ଷା ବହୁତ ବଢ଼ିଛି। MRI ଫେମ୍ଆର୍ଆଇ ଅନ୍ୟାନ୍ୟ, ମୁଁ ଯାହା ଶୁଣୁଥିଲି, ଜଣେ ମୋର ଆସିଥିଲେ ଇଞ୍ଜିନିୟର ବନ୍ଧୁ, ସେ ଯାଇଥିଲେ ତାଙ୍କ ମାଆଙ୍କର ଇଏ ପାଇଁ, ଗୋଟେ ଦିନ ଭିତରେ MRI ହେଇଗଲା। ସକାଳେ ସେ କଲେ, MRI ହେଇଗଲା। ମୁଁ ଯାହା ଶୁଣୁଛି, ଅନ୍ୟ କେତେ ବହୁତ ପ୍ରକାର ଖାଲି ଦୋଷ ଦଳ ଆହୁରି କିଛି ନିଜେ ସେ ଡକ୍ଟରମାନଙ୍କର ଆବଶ୍ୟକତା ରହିଛି, ଆଉ ପେସେଣ୍ଟମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଡାକ୍ତରଖାନାର କେମିତି ପରିଷ୍କାର ପରିଚ୍ଛନ୍ନତା ରଖିବା, ମାନେ ଯେଉଁ ପେସେଣ୍ଟ ତାଙ୍କର ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି।
ଆମର ବର୍ତ୍ତମାନ ଡାକ୍ତର ସଂଖ୍ୟା 47 ଜଣ ଡକ୍ଟର ଅଛନ୍ତି ହେଡ଼କ୍ୱାର୍ଟର ହସ୍ପିଟାଲରେ, ଆଉ ଗୋଟେ ଷ୍ଟାଫ୍ ନର୍ସ ଆମର 2 ଜଣ କମ୍ ଅଛନ୍ତି। ଯେତିକି ପୋଷ୍ଟେଡ଼ ହେଇଛନ୍ତି 2 ଜଣ କମ୍ ଅଛନ୍ତି। ଫାର୍ମାସିଷ୍ଟ ଆଉ LT ଆମର ଅଛନ୍ତି, କିନ୍ତୁ ଆମେ ମେନ୍ ହେଉଛୁ ଫୋର୍ଥ କ୍ଲାସ୍ ଏମ୍ପ୍ଲୟି ଯେଉଁମାନେ ଆମର ସୁଇପର ଆଉ ଏଇଟା 43 ଜଣ ଆମର ନାହାନ୍ତି, ହଁ, ଯେଉଁଟାକି ଆମେ ଆଉ ସେମାନଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରୁନୁ। ବର୍ତ୍ତମାନ ପରିମଳ ବ୍ୟବସ୍ଥା ପାଇଁ ଆମେ ଗୋଟେ ସଂସ୍ଥାକୁ ଦେଇଦେଇଛୁ। ସେ ସଂସ୍ଥା ପରିମଳକୁ ସୁଚାରୁ ରୂପେ ଯେତେଦୂର ଆଶା ସୁଚାରୁ ରୂପେ କରୁଛି, କିନ୍ତୁ ତା ପାଖରେ ବି ସେ କହୁଛି, ଆମେ ଦେଖୁଛୁ ଯେତେବେଳେ ନା ମୋର ସାର୍ ଲୋକ ନାହାନ୍ତି, ମୁଁ କ'ଣ କରିପାରିବି, କିଛି କରିପାରିବିନି। ତେଣୁ ଆମେ ଏଇ ବର୍ଷ 7 ଦିନ ଭିତରେ ଆମେ ପୁଣି ଗୋଟେ ନୂଆ ସଂସ୍ଥାକୁ ଦେଉଛୁ। ହଁ, ଆମେ ଚାହୁଁଛୁ କେମିତି ଆଗ ଅପେକ୍ଷା ଏବେ ଟିକେ ଭଲ ପରିମଳ ବ୍ୟବସ୍ଥାଟାକୁ ଭଲ କରିବେ ସେ ନୂଆ ସଂସ୍ଥା ଆସିଲେ। ଆମେ ଏ ସଂସ୍ଥାକୁ ବହୁତ ଥର ନୋଟିସ୍ ଦେଲୁଣି, ତଥାପି ସେ କିଛି କରୁନି। ତେଣୁ ଆମେ ଚାହୁଁଛୁ ଚେଞ୍ଜ କରିଦେବୁ, ପରିମଳ ବ୍ୟବସ୍ଥା ଚେଞ୍ଜ କରିବା ପାଇଁ ଆମେ ନୂଆ ସଂସ୍ଥାକୁ ଦେବୁ, ଟେଣ୍ଡର ଦେବୁ। ହଁ ନା, ସେଇଟା ହଁ, ଆପଣ ଯାହା କହୁଛନ୍ତି ମୁଁ ମାନୁଛି, କିନ୍ତୁ ମୁଁ ଜଏନ୍ କରିବା ପରେ ମୁଁ ଇମ୍ପ୍ରୁଭମେଣ୍ଟ ବହୁତ ହେଇଛି, ତଥାପି ବହୁତ କିଛି କରିବାର ଅଛି। ଆମେ ଭାବୁଛୁ ମାସ 2 ମାସ ଭିତରେ ଆମେ ଇମ୍ପ୍ରୁଭ୍ କରିବୁ ପରିମଳ ବ୍ୟବସ୍ଥା।
ଏ ଥିଲା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଅସଲ ଚିତ୍ର। ପରିମଳ ଅବ୍ୟବସ୍ଥା, ରୋଗୀ ସେବା ବାଧାପ୍ରାପ୍ତ। ଏହା ସହିତ ପ୍ରତିଦିନ ବିଭିନ୍ନ ଅସୁବିଧା ନେଇ ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ହୁଏ। କେବେ ବଦଳିବ ବାଲେଶ୍ୱର ମେଡ଼ିକାଲର ଭାଗ୍ୟ, ତା ଅପେକ୍ଷାରେ ସମସ୍ତେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଗତ କିଛି ବର୍ଷ ମଧ୍ୟରେ ହସ୍ପିଟାଲରେ ବହୁ ପରିବର୍ତ୍ତନ ଆସିଛି, ହେଲେ ରୋଗୀଙ୍କ ସଂଖ୍ୟା ଦେଖିଲେ ଡାକ୍ତରଙ୍କ ସଂଖ୍ୟା କମ୍ ରହିଛି। ଏଭଳି ପରିସ୍ଥିତିରେ ରୋଗୀଙ୍କୁ ଉତ୍ତମ ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବାରେ କେତେ ସଫଳ ହେଉଛି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଆମ ହସ୍ପିଟାଲ ରିଆଲିଟି ଚେକ୍ ଏଇଠି ରଖୁଛୁ। ନମସ୍କାର।